ଜଣେ ଜମିଦାରଙ୍କର ଗୋଟିଏ ବିରାଟ ଆମ୍ବ ବଗିଚା ଥିଲା। ସେହି ବଗିଚାରେ କେତେ ଜାତିର ଆମ୍ବ ଗଛ ଥିଲା। ବଗିଚା ଚାରିପଟେ ପ୍ରାଚୀର ଘେରା ହୋଇଥିଲା ଓ ଫାଟକ ପାଖରେ ଜଗୁଆଳି ଜଗି ରହୁଥିଲେ। ଆମ୍ବ ଗଛରେ ଆମ୍ବ ସବୁ ପାଚି ଝୁଲୁଥାଏ। ଯିଏ ସେହି ବାଟ ଦେଇ ଯାଉଥାଏ, ସେହି ଆମ୍ବ ବଗିଚାକୁ ଘଡ଼ିଏ ନ ଚାହିଁ ସେ ରହିପାରେ ନାହିଁ। ଥରେ ଦୁଇ ବନ୍ଧୁ ସେହି ଆମ୍ବ ବଗିଚା ଦେଖିବାକୁ ଗଲେ। ଜଗୁଆଳି ତାଙ୍କୁ କହିଲା, ଜମିଦାରଙ୍କର ହୁକୁମ, ଯିଏ ଚାହିଁବ ବଗିଚା ବୁଲି ଦେଖିପାରିବ ଓ ମନଇଚ୍ଛା ଆମ୍ବ ଖାଇପାରିବ। କିନ୍ତୁ ସନ୍ଧ୍ୟା ପରେ ବଗିଚାରେ କେହି ରହିପାରିବେ ନାହିଁ କି ଘରକୁ ଆମ୍ବ ନେଇପାରିବେ ନାହିଁ। ତେଣୁ ଆପଣ ଦୁହେଁ ସେହି ଅନୁସାରେ ବଗିଚା ଭିତରକୁ ଯାଆନ୍ତୁ। ଦୁଇ ବନ୍ଧୁ ଆମ୍ବ ବଗିଚା ଭିତରକୁ ଗଲେ। ଦୁଇ ବନ୍ଧୁ ଥିଲେ ଭିନ୍ନ ଭିନ୍ନ ସ୍ୱଭାବର ଲୋକ। ସେମାନଙ୍କ ମଧ୍ୟରୁ ଜଣେ ଥିଲା ହିସାବ କରିବାରେ ଅତି ବିଚକ୍ଷଣ। ସେଥିପାଇଁ ତା'ର ଗର୍ବ ମଧ୍ୟ କିଛି କମ୍ ନଥିଲା। ତେଣୁ ସେ ବଗିଚା ଭିତରକୁ ପଶିବା ମାତ୍ରେ ହିସାବ କରିବାରେ ଲାଗିପଡ଼ିଲା। କେତେ ଜମି ଉପରେ ଆମ୍ବ ବଗିଚାଟା ହୋଇଛି, କେତେ ଗଛ ଲାଗିଛି, ପ୍ରତି ଗଛ ଲଗାଇବା, ଜଗିବା ଓ ତା'ର ହେପାଜତ ନେବାରେ କେତେ ଖର୍ଚ୍ଚ ହେଉଛି ଏବଂ ପ୍ରତି ଗଛରୁ କେତେ ଫଳ ଆସୁଛି, ସେଥିରେ ଲାଭ କେତେ, କ୍ଷତି କେତେ ଇତ୍ୟାଦି ଇତ୍ୟାଦି ସେ ବୁଲି ବୁଲି ହିସାବ କରୁଥିଲା। ସେହି ହିସାବ ନିଶାରେ ତା'ର ଏତେ ସମୟ ଅତିବାହିତ ହୋଇଗଲା ଯେ ସେ ଆମ୍ବଟାଏ ମଧ୍ୟ ଖାଇବାକୁ ଭୁଲିଗଲା। ଆର ବନ୍ଧୁଟି ହିସାବପତ୍ର ଗୋଳମାଳରେ ପଶିବା ଲୋକ ନଥିଲା। ସେ ଆମ୍ବ ଖାଇବାକୁ ଅତି ଭଲ ପାଉଥିଲା। ତେଣୁ ସେ ବଗିଚା ଭିତରକୁ ପଶିବା ମାତ୍ରେ ବୁଲି ବୁଲି ଜାତି ଜାତିକା ଆମ୍ବ ଖାଇବାକୁ ଲାଗିଲା। ଏଣେ ସନ୍ଧ୍ୟା ଆସି ହେଲା। ଦୁଇ ବନ୍ଧୁ ବଗିଚା ବାହାରକୁ ଆସିଲେ। ପ୍ରଥମ ବନ୍ଧୁ ଗୋଟାଏ ହେଲେ ଆମ୍ବ ଚାଖିପାରି ନାହିଁ। କିନ୍ତୁ ଦ୍ୱିତୀୟ ବନ୍ଧୁଟି ମନ ଖୁସିରେ ପେଟ ପୂରାଇ ଆମ୍ବ ଖାଇଛି। ଦର୍ଶକ ବନ୍ଧୁ, ଯେଉଁମାନେ ନିଜକୁ ଅତି ବୁଦ୍ଧିମାନ ଓ ପାଠୁଆ ବୋଲି ମନେ ମନେ ଭାବନ୍ତି, ସେମାନେ ଏହିପରି ଖୁଣ୍ଟିନାଣ୍ଟି ହିସାବ କରୁ କରୁ ତାଙ୍କର ସବୁ ସମୟ ନଷ୍ଟ ହୋଇଯାଏ। ଜୀବନର ପ୍ରକୃତ ଲକ୍ଷ୍ୟ କ'ଣ, ସେମାନେ ତାହା ଭୁଲିଯାଆନ୍ତି। ଯେଉଁମାନେ ସରଳ ପ୍ରାଣ ଓ ନିଜର ଲକ୍ଷ୍ୟ ବିଷୟରେ ବେଶ୍ ସଚେତନ, ସେମାନେ ଲକ୍ଷ୍ୟ ହାସଲ କରିବାରେ ମନୋନିବେଶ କରିଥାନ୍ତି। ସରଳ ପ୍ରାଣର ଲୋକମାନେ ହିଁ ଈଶ୍ୱରଙ୍କୁ ଲାଭ କରିଥାନ୍ତି। ଆଜିର ଏହି କାହାଣୀଟି ଆପଣମାନଙ୍କୁ କେମିତି ଲାଗିଲା, ମତାମତ ଜଣାନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଧନ୍ୟବାଦ।